ନୂଆଗାଁ ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ର ଆସୁନି କାମରେ। ଚାଷୀଙ୍କୁ ଗୁରୁତ୍ୱ ଦେଉଥିବା ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଯୁବ ଉଦ୍ୟୋଗୀମାନଙ୍କୁ ଅଣଦେଖା କରୁଥିବା ଆସୁଛି ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର କୋଷାକଟା ଗ୍ରାମର ଯୁବ ଗୋପାଳନ ଚାଷୀ ବାପି ପରମ ଗୁରୁ ଗୋପାଳନ କରି କ୍ଷୀର ବିକ୍ରି କରି ଗୁଜାରଣ ମେଣ୍ଟାଇବା ବେଳେ ନୂଆଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ରରୁ କୌଣସି ସରକାରୀ ସହାୟତା ମିଳୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଚାଷୀ। ଏହି ବିଷୟରେ ସମ୍ପଡ଼ା ଶରତ ଚନ୍ଦ୍ର ପଟ୍ଟନାୟକ ଓ ମହିପୁରଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିପାରି ନାହିଁ। ଯୁବ ଚାଷୀଙ୍କ ଅଭିଯୋଗ, ଲ ଆଇଙ୍କ ଯୋଗୁଁ 15,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ହତାଶ ହୋଇ ବସିଛନ୍ତି। ଫଳରେ ଚାଷୀ ଗୋପାଳନ ପ୍ରତି ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ଜୋର ଧରିଛି। ନୟାଗଡ଼ ନୂଆଗାଁରୁ ରଞ୍ଜନ କୁମାର ନାୟକ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନାଁ ହେଉଛି ସୋମନାଥ ପରମଗୁରୁ। ମୁଁ 7 ପଟ ଗାଈ ରଖିଛି। ଏମାନଙ୍କୁ ଡାକିବା ପରେ ବି ଏମାନେ ଠିକ୍ରେ କାମ କରୁନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଏମାନେ ଇଞ୍ଜେକ୍ସନ୍ ଦେଲେ ବି ତାଙ୍କ ନର୍ମାଲ୍ ଇଞ୍ଜେକ୍ସନ୍ ଦେଉଛନ୍ତି, ଗାଈ ଏକରେ ପ୍ରେଗନେଣ୍ଟ ରହୁନାହାନ୍ତି। ତୃତୀୟ ଜିନିଷ ହେଉଛି, ଗୋଟେ ଥନହରା ମୋର ଗାଈ ହେଲା। ମୁଁ ଏଠି ବି ଡାକ୍ତର ଦେଖେଇଲି, ସିଏ କହିଲେ ଯେ ନାଇଁ, ମୁଁ ଏଇଟା ପାରିପାରିବିନି, ଆଉ ଇଏ ହେବ କି ନାହିଁ ଠିକ୍ ନାହିଁ। ମୁଁ ଡାକିଲି ଯାଇକି ମହିପୁର ଏଲାଇଙ୍କି, ସିଏ କହିଲେ ଯେ ହଁ, ମୁଁ କରିଦେବି। ଇଞ୍ଜେକ୍ସନ୍ ଦେଲେ ଫାଷ୍ଟ ଦିନ, କହିଲେ ମୁଁ ସାମ୍ପଲ୍ ମେଡ଼ିସିନ ଦେଇଛି, 600 ଟଙ୍କା ନେଇଛି, 650। ସେକେଣ୍ଡ ଦିନ କହିଲେ ଯେ ତୁମେ ମେଡ଼ିସିନ ଆଣିଛ, ମୁଁ 220 ଟଙ୍କା ଇଞ୍ଜେକ୍ସନ୍ ଦେଇଛି, ମୁଁ 220 ଟଙ୍କା ଦେଲି। ଥାର୍ଡ଼ ଦିନ କହିଲେ ମୁଁ ଆଉ ଯିବିନି। ମୁଁ କହିଲି ତାହେଲେ କ'ଣ ଅସୁବିଧା ହେଲା? ନା ନା ନା, ତୁମେ ମୋର ତେଲ ପଇସା ଦେଲନି, ଆଉ ମୋତେ ଡାକିଲ ଯେ ଆମେ କ'ଣ ଭକୁଆ ତୁମର ଯିବୁ ଗାଈ ଦେଖିବାକୁ, ଆମେ କ'ଣ ବଳଦ ବେଠିଆ, ଏମିତି କହିଲେ। ଆଉ ମୋ ଗାଈ ଆସିଲେନି। ମୋର ଏବେ 45,000 ଟଙ୍କାର ଗାଈର ଲୋକସାନି। ତାର ତଦାନୁକ କାର୍ଯ୍ୟାନୁଷ୍ଠାନ।
ଏବେ ଅଫିସକି ଆସିଥିଲ, ସେ କ'ଣ କହିଲେ?
ଅଫିସକି ଆସିଥିଲି, ଅଫିସରେ ବି ଭିଏସ୍ କହିଲେ ହେ ଗାଈ ଯଦି ଡ୍ୟାମେଜ୍ ହେଇଗଲାଣି, 2 ମାସ ହେଲାଣି, ଆଉ ମୁଁ ଏବେ କିଛି କରିପାରିବିନି। ଏବେ ନୂଆ ଭିଏସ୍ ଆସିଛନ୍ତି, ସେ ସେଇଆ କହିଲେ, 2 ମାସ ହେଇଗଲାଣି, ଏ ଗାଈର ଆମେ କିଛି ପ୍ରପୋଜାଲ୍ ଆଉ କରିପାରିବୁ ନାହିଁ। କିନ୍ତୁ ମୋତେ ଏଇ ଯେଉଁ ମହିପୁର ଏଲ୍ଆଇ ଆସିଲେ, ଇଏ ମୋର ନେଲେ 650, ତାପରେ ନେଲେ 220 ଟଙ୍କା। କହିଲେ ମୁଁ ଆଉ ଯିବିନି। ସେକେଣ୍ଡ ଦିନ ଇଞ୍ଜେକ୍ସନ୍ ଦେଲେନି। ତାହେଲେ ଗାଈର ପ୍ରୋବ୍ଲେମ୍ ଯାହା ହେଲା, ଏମାନେ କିଏ ବୁଝିବ?
ତମେ ଯୋଉ ବର୍ତ୍ତମାନ ଅଭିଯୋଗ କରୁଛ, ସିଏ କିନ୍ତୁ ମନା କରୁଛନ୍ତି ଯେ ଏମିତି କିଛି ନାହିଁ।
ଯଦି ମନା କରୁଛନ୍ତି, ଆମ ଏଲ୍ଆଇ ତାଙ୍କ ପାଖରେ ଥିଲେ, ତାଙ୍କୁ ପଚାରନ୍ତୁ, ସିଏ କହିବେ ଯାଇଛନ୍ତି କି ନାଇଁ ଯାଇନାହାନ୍ତି।
ତମ ଏଲ୍ଆଇଙ୍କ ନାଁଟା କ'ଣ?
ଶରତ ଚନ୍ଦ୍ର ପଟ୍ଟନାୟକ। ତାଙ୍କୁ ଡାକନ୍ତୁ, ସିଏ କହିବେ ଯାଇଛନ୍ତି କି ନାହିଁ।
କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ମୋ ଯେଉଁ ଗାଈ 45,000 ଟଙ୍କାର ଗାଈଟା ଲୋକସାନି ହେଲା, କିଏ ଦାୟୀ ହେବ ଏଥିପାଇଁ? କିଏ ଦାୟୀ ହେବ?
Subhashish Mohapatra, block veterinary officer, Nuagaon.
Sir, ନୂଆଗାଁରେ କିଛି ଚାଷୀ କିଛି ଗାଈ ବଳଦ ରଖୁଛନ୍ତି, ଯେଉଁମାନେ କି ଦୁଗ୍ଧ ଉତ୍ପାଦନ କରିକି ଚାଷ କରିକି ଦୁଇ ପଇସା ରୋଜଗାର କରିବା ପାଇଁ, ତାଙ୍କୁ ସେବା ଠିକ୍ରେ ମିଳୁନି ଅଭିଯୋଗ କରୁଛନ୍ତି।
ମୁଁ ଜଏନ୍ କରିକି 7-8 ଦିନ ହେଇଛି। ୟା ପରେ ଦେଖିକି ଷ୍ଟେପ୍ ନିଆହେବ।
କେବେ ନେବେ? ସେ ବର୍ତ୍ତମାନ ଚାଷୀ ବର୍ତ୍ତମାନ କାନ୍ଦୁଛି, ତାର ଗୋଟେ ଗାଈ ତାର 45,000 ଟଙ୍କା ଲସ୍ ହେଇଗଲା। ଯାହାକୁ ଡାକିଲେ ସେ ଯାଉନାହାନ୍ତି, ତେଲ ଖର୍ଚ୍ଚ ଦିଅ, ଏ ଖର୍ଚ୍ଚ ଦିଅ, ତାଙ୍କୁ 625 ଗୋଟେ, 225 ଗୋଟେ, ତାଙ୍କୁ ନେଇକି ମଧ୍ୟ ସେ ଯାଉନାହାନ୍ତି।
କ'ଣ ହେଇଛି ଦେଖିକି ଷ୍ଟେପ୍।
ସାର୍, ସେ ବର୍ତ୍ତମାନ ଅଫିସକି ଆସିଥିଲେ, ସେ କହୁଛନ୍ତି ଯେ ଯାହା ବି ମୁଁ ଉତ୍ତର ପାଇଲି ସେଇଟା ସାଟିସ୍ଫାକ୍ସନ୍ ନୁହଁ। ତାପରେ କ'ଣ କଥା?
ବୁଝିଲା ପରେ ଷ୍ଟେପ୍ ନେବି।